ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2ରୁ। ଆଜି ମଧ୍ୟ ପବିତ୍ର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଆମର ପାର୍ଟିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଅକ୍ଟୋବର 2ରୁ ସବୁ ଥର ଗାନ୍ଧୀ ଜୟନ୍ତୀଙ୍କ ଦିନଠାରୁ ପଦଯାତ୍ରା ଆରମ୍ଭ କରିଥାଉ ଆମେ ମାସବ୍ୟାପୀ। ଏବଂ ଆଜି ଆମେ ଆରମ୍ଭ କରିଛୁ ଆମର ଏଠି ଆମ ଅଞ୍ଚଳର ବିଶ୍ୱନାଥ ଦାସଙ୍କର ଘରକୁ ଆସିକରି, ଯିଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଦୁଇ ଦୁଇଥର ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ଏବଂ ସିଏ ଅସହଯୋଗ ଆନ୍ଦୋଳନରେ ନିଜକୁ ଝାସ ଦେଇଥିଲେ ଏବଂ ଆମ ଦେଶ ପାଇଁ, ଜାତି ପାଇଁ ତାଙ୍କର ଯେଉଁ
ଗାନ୍ଧୀ କହିଥିଲେ, ଦେଶ ସେବା କର, ଘର ସେବାଟା ବହୁତ ବଡ଼ ନୁହଁ, ଦେଶ ସେବା ବଡ଼। ଘର ଜମି କିଣିବା, ପଇସା ବହୁତ କରିବା ମନକୁ ହବ, କେହି କେହି କରେଇ ଦେବେନି କରିବ। ତେଣୁ କଥା ହେଉଛି, ଦେଶ ସେବା କଲେ ଦେଶ ସେବା ସବୁ ମହାନ ଜିନିଷ, ଆଉ କିଛି ଦୁନିଆ।
ପଦଯାତ୍ରା କାର୍ଯ୍ୟକ୍ରମ କରିଆସିଛି। ଚଳିତ ବର୍ଷ ବିଜୁ ଜନତା ଦଳର ନିଷ୍ପତ୍ତି ହେଇଛି, ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ଏଥିରେ ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ସମସ୍ତେ ସାମିଲ ହେଇକରି ସରକାରୀ ଦଳର ଯେଉଁ କାର୍ଯ୍ୟକ୍ରମ ଗତ 22 ବର୍ଷ ଭିତରେ ରହିଛି, ଯେଉଁଥିପାଇଁ ଆଜି ସମଗ୍ର ଓଡ଼ିଶାର ଆବାଳ ବୃଦ୍ଧ ବନିତା ଏ ବିଜୁ ଜନତା ଦଳକୁ ତାଙ୍କ ପରିବାରର ଅଙ୍ଗ ବିଶେଷ ବୋଲି ଭାବିଛନ୍ତି, ସେଇ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ଲୋକଙ୍କର ପ୍ରତିକ୍ରିୟାକୁ ଜାଣି ପରବର୍ତ୍ତୀ ଅବସ୍ଥାରେ ଯାହା ଅପୂରଣୀୟ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଠାରୁ ଦାବି ରଖିବ।
ବିଜୁ ଜନତା ଦଳ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ଯେତେବେଳେ ସେ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳର ପରିସ୍ଥିତି ଦେଖିଲେ, ସେଇଦିନଠାରୁ ବିଜୁ ଜନତା ଦଳ ଆଜି ଭାରତ ଓଡ଼ିଶା ବର୍ଷରେ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ପଦଯାତ୍ରୀମାନେ ଯିବେ, ଘର ଘର ବୁଲିବେ, ଗ୍ରାମରେ କ'ଣ ସମସ୍ୟା ଅଛି ସେ କଥା ବୁଝିବେ ଏବଂ ତାର କେମିତି ସଠିକ୍ କ୍ରିୟାନ୍ୱୟନ ହୋଇପାରିବ ସେ ବିଷୟରେ ସରକାରୀ ଦପ୍ତରରେ ଜଣାଇବେ, ସେ କାର୍ଯ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କରି ଆଦର୍ଶ ଥିଲା ସବୁବେଳେ ସେ ମହାପୁରୁଷମାନଙ୍କୁ ସମ୍ମାନିତ କରନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟେକ ବ୍ଲକରେ ଥିବା, ପ୍ରତ୍ୟେକ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କଲା ପରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ।